ତେଣୁକରି ତାଙ୍କ ପିଛା ଧରିଲେ ସିନା ଯାହା ହବ। ତାହେଲେ ଚାଲ ସଖା। ନା ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନାଇ ମନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନାଇ ମନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନାଇ ମନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନାଇ ମନେ ଗାଈ ଚରାଇ। ଗୋପ ଛାଡ଼ି ଦିଅଲୋ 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 ଦିଅଲୋ।
ନାଇଁ ମାନିବନି ତ।
ପିଲାଦିନ ଜନ୍ମ ହଉ ହଉ ତାକୁ ନାକରେ ପାଣି ପିଆଇଛୁ। ଅମାନିଆ ପିଲା, କାହାରି କଥା ମାନିବା ପିଲା ଏ ନୁହଁ। ତାହେଲେ ମା ପୁଅ ଅଟକଉଛନ୍ତି, କଣ କହୁଛନ୍ତି ଦେଖ।
ନା ଯେତେ ବୁଝାଇଲେ କାହ୍ନା ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନା ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନା ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନା ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଅଟକାଉଛନ୍ତି ବାଟେ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଅଟକାଉଛନ୍ତି ବାଟେ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଗଉଡ଼ ପୁଅ ସିଏ ଗଉଡ଼ ପୁଅ, କୁଳ ଛାଡ଼ି ଏ ସଖା, ଆଲୋ ମନ ଦୁଃଖେ ରାଧା ଗୋରେ, ଆଲୋ କାନ୍ଦଲୋ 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 କାନ୍ଦଲୋ। ହଁ। ନା ତାଙ୍କ ପଛେ ପଛେ।
ଟିକେ ରଖ। ଆଚ୍ଛା, ଟିକେ କହିକି ଚାଲିଛ।
କରି ସବୁ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥକୁ ସୁମିତ ବୃଷ୍ଟି କରନ୍ତୁ ଏବଂ ଗାୟିକା ମହାଶୟା ତାଙ୍କର ଶୁଭକାମନା କରି ତାଙ୍କ ଶୁଭ କଲ୍ୟାଣ ବାଞ୍ଛିତ କରନ୍ତୁ। ବୋଲା ମନ୍ଦିର ଏକ ବାର।